ଆଚ୍ଛା, ତୁ ଦାନ୍ତ କ'ଣ ପାଇଁ କେଲଉଛୁ? ଆକ୍ଚୁଆଲି ସାରେ, ମୋତେ ଟିକେ ପାଡ଼ ମାଡ଼ିଲା, ପାଡ଼ିଦେଲି ତ ସେଥିପାଇଁ। ଓ, ଭାରି ବଡ଼ କାମଟେ କରିଦେଲୁ। ଛାଡ଼ ଛାଡ଼, ପ୍ରଶ୍ନ ଯାହା ପଚାରୁଛି ଉତ୍ତର ଦେ। ସାର୍, ଟିକେ ସହଜିଆ ପ୍ରଶ୍ନ ପଚାରିଲେ ଭଲ ହୁଅନ୍ତା। ଆଚ୍ଛା କହିଲୁ, ଚକୁଳି ପିଠାରେ କେତେଟା କଣା?
ସାର୍।
ଟିକେ ହାର୍ଡ ହେଇଗଲା, ମୋତେ ଆଉ ଟିକେ ସହଜ ପ୍ରଶ୍ନ ପଚାରନ୍ତୁ। ଏତେ ସହଜ ପ୍ରଶ୍ନ ଆକୁ ଆସୁନି? ସାର୍, ମୁଁ ଘରକୁ ଗଲେ ବୋଉକୁ କହିବି ଚକୁଳି ପିଠା କରିଦେବ, ଗଣିକି ଆସିଲେ ଆପଣଙ୍କୁ ଉତ୍ତରଟା କହିଦେବି। ୟାଠୁ ସହଜ ପ୍ରଶ୍ନ କୋଉଟା? ମୁଁ ତ ସେଇ କଥା କହୁଛି ସାର୍, ଆଉ ଟିକେ ସହଜ ପ୍ରଶ୍ନ ପଚାରିଲେ ଭଲ ହୁଅନ୍ତା। ସାର୍, ତାର ଉତ୍ତରଟା ମୁଁ ଜାଣିଛି। ସାର୍, ଚକୁଳି ପିଠାରେ ଆପଣ ଯେତେ କଣା କରିପାରିବେ। ଆଉ ଯିଏ ପ୍ରଶ୍ନଟା ପଚାରିଛି ସେ ଗୋଟେ ଭୁସ୍ପଣ୍ଡିତ ବୋଧେ, ମୁଁ ଭାବୁଛି ଆଉ।
Please sit down.
Thank you. Thank you.
ସମୁଦ୍ର ମଝିରେ କ'ଣ ଅଛି? ସାର୍, ସମୁଦ୍ର ମଝିରେ କ'ଣ ଅଛି, ମୁଁ ସେଠିକି ଗଲେ ଆପଣଙ୍କୁ ନିଶ୍ଚୟ ତାର ଉତ୍ତର ଦେବି। ଯଦି ଉତ୍ତର ଜାଣିଛ, ତାହେଲେ ଶୀଘ୍ର ମୋତେ ଉତ୍ତର ଦିଅ। ଏ ବାଳ ପ୍ରଶ୍ନକୁ ଛାଡ଼ିକି ମୋତେ ଭଲ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ। ଯଦି ଉତ୍ତର ନ ଦେଇପାରୁଛୁ, ତାହେଲେ ତୁ କ୍ଲାସରୁ ଶୀଘ୍ର ପଳା।
Idiot. So we were discussing about the machine. अरे
ସାର୍, ସମୁଦ୍ର ମଝିରେ ବଡ଼ ବଡ଼ ମାଛ, ଶଙ୍ଖ, ଶାମୁକା ଏବଂ ବିଭିନ୍ନ ପ୍ରକାର ଜୀବଜନ୍ତୁ ବାସ କରୁଛନ୍ତି। ଆରେ, ଆଉ କ'ଣ କ'ଣ ଅଛି କହ। ପାଣି ଅଛି, ଆଉ କ'ଣ ଅଛି?